ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଏବେ ଏମ୍ପିରେ ଅଛୁ। ତ ବାହାରିଲୁ ଗୋଟେ ଭଲ ମନ୍ଦିର ଦର୍ଶନ କରିବା ପାଇଁ। ଆମେ 11ଟାରେ ତ ବାହାରି ପଡ଼ିଥିଲୁ, ହେଲେ କିଛି ଖାଇନଥିଲୁ। ତ ପାଟିରେ ଟିକେ ଫ୍ରୁଟ୍ସ ଖାଇଥିଲୁ। ଶୀତ ତ ଏବେ ସରି ସରି ଆସିଲାଣି। ଏବେ ଖରାଟା ଏତେ ଜୋର ହେଉଛି ଯେ ପୁରା ଖରା ଦିନ ଭଳିଆ ଲାଗୁଛି। ଆଉ ଓଡ଼ିଶାରେ କେମିତି କେଜାଣି ଏବେ ଶୀତ ଚାଲିଛି। ତ ପହଞ୍ଚି ଯାଇଥିଲି ଫାଇନାଲି ଆମେ ମନ୍ଦିରରେ। ଦେଖନ୍ତୁ, ହେଉଛି ଶିବ ମନ୍ଦିର। ଜୋତା ଖୋଲିକି ଆମେ ଗଲୁ ଭିତରକୁ ଦର୍ଶନ ପାଇଁ। ଭିତରେ ଆକ୍ଚୁଆଲି ଫୋନ୍ ଆଲାଉ ଥିଲା, ସେଥିପାଇଁ ମୁଁ ଫୋନ୍ରେ ଭିଡ଼ିଓ କରିଥିଲି। ଦେଖନ୍ତୁ, ସବୁ ରୂପାରେ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ମହାଦେବ। ତ ଆମେ ବି ଟିକେ ପାଣି ଢାଳିଥିଲୁ, ବେଲପତ୍ର ଚଢ଼େଇଥିଲୁ। ଆଉ ମନ୍ଦିର ସାଇଡ଼୍ରେ ଗୋଟେ ଜାଗାରେ ଏଇଠି ମଥୁରାର ବାବା ଆସିଥିଲେ। ମନ୍ଦିର ବାହାରେ ଥିବା ଦୋକାନ ଟିକେ ବସିଲୁ, ପିଲାମାନେ ଚିପ୍ସ ଖାଇଲେ, ଆମେମାନେ ଗୋଟେ ଥଣ୍ଡା ପିଇଲୁ। ପୁଣି ବାହାରିଲୁ ଖାଇବା ପାଇଁ, କାରଣ ପୁରା 2ଟା ହେଇଯାଇଥିଲା। ତାପରେ ହୋଟେଲରେ ଖାଇଥିଲୁ। ଖାଇସାରିଲା ପରେ ଘରକୁ ଫେରିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।